थक जाएगा, मिलकर बोझ उठाना।
ଏକା ନୁହେଁ, ଏବେ ଏକାଠି ହେବାର ବେଳା, ମିଳିମିଶି ବିପତ୍ତିର ମୁକାବିଲା କରିବାର ସମୟ। ସେଇଥିପାଇଁ ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ, ସେମାନଙ୍କ ଦୁଃଖରେ ଦରଦୀ ବନ୍ଧୁଟିଏ ହୋଇ ଠିଆ ହେବା ପାଇଁ 50 ଦଶକର ଫିଲ୍ମ ନୟା ଦୌରର ଲୋକପ୍ରିୟ ଗୀତ ମିଲକର ବୋଝ ଉଠାନାରୁ ଶକ୍ତି ନେଇ ଏ ହାତ ବଢ଼ି ଚାଲିଛି।
एक अकेला थक जाएगा, मिलकर बोझ उठाना, साथी हाथ बढ़ाना।
ଏବେ ଶହ, ଆଉ ଟିକକୁ ହଜାର, ପରକ୍ଷଣକୁ ଲକ୍ଷେ ସହାୟତାର ହାତର ଲକ୍ଷ୍ୟକୁ ନେଇ ଏମାନଙ୍କ ଭଳି ଗଞ୍ଜାମ ଜିଲ୍ଲାର ଶହ ଶହ ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ସହ ବହୁ ସରକାରୀ କର୍ମଚାରୀ ନିଜ ସାଧ୍ୟ ମତେ ବିପନ୍ନଙ୍କ ପାଇଁ ରିଲିଫ ଯୋଗାଡ଼ କରିଛନ୍ତି ଏବଂ ସେଗୁଡ଼ିକୁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳକୁ ପଠାଯାଉଛି। ରିଲିଫ ସାମଗ୍ରୀ ଭିତରେ ଆଳୁ ଅଛି, ଚୁଡ଼ା ଅଛି, ଗୁଡ଼ ଅଛି, ପିଇବା ପାଣି, ଲୁଗାପଟା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି। ତା ସାଙ୍ଗକୁ ସବୁଠୁ ବଡ଼ ଆପଣାପଣ ବି ଅଛି।
ଆଖପାଖ ଗାଁରୁ ଶୁଣିବାକୁ ମିଳୁଛି, ବିଡ଼ିଓଙ୍କ ମାଧ୍ୟମରେ, ବିଭିନ୍ନ ପଞ୍ଚାୟତରୁ ବି ବିଡ଼ିଓଙ୍କ ମାଧ୍ୟମରେ ଏବଂ ସବ୍ କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏବଂ ଆହୁରି ଖାଦ୍ୟ ପୁଡ଼ିଆ, ପାଣି, ପଲିଥିନ୍ ଏଗୁଡ଼ାକ ସବୁ ବି ଦାନ କରିଛନ୍ତି।
ଏହା ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀଙ୍କଠାରୁ ପ୍ରାୟ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଯିବା ସହ 8ରୁ 9ଟି ଟ୍ରକ୍ରେ ବିଭିନ୍ନ ସାମଗ୍ରୀ ବିପନ୍ନଙ୍କ ପାଇଁ ପଠାଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଆଳୁ, ପିଆଜ ଏବଂ ନିତ୍ୟ ବ୍ୟବହାର ଜିନିଷ ସବୁ ଜିନିଷ ଦିଆଯାଇଛି ଏବଂ ପର୍ଟିକୁଲାର ପାଣିର ଯେହେତୁ ସମସ୍ୟା ଅଛି, ମାନେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ପାଣି, ଡ୍ରିଙ୍କିଂ ଆମର ପାଣି ବଟଲ୍ସ ମଧ୍ୟ ପଠାଯାଇଛି, ଆଜି ମଧ୍ୟ ପଠାଯାଉଛି।
30 ଲାଖ ଫର୍ଷ୍ଟ ଫେଜ୍ରେ ମୁଁ କହୁଛି, କାହିଁକି ଏବେ ବି କାମ କଲେକ୍ସନ୍ କାମ ଚାଲିଛି, ବଟ୍ ଆଜି ପର୍ଯ୍ୟନ୍ତ ଯେଉଁ ହେଲା ତ ସେ 30 ଲାଖ ଆମାଉଣ୍ଟ ଆମେ ସିଏମ୍ଆର୍ଏଫ୍ରେ କଣ୍ଟ୍ରିବ୍ୟୁଟ୍ କରିଛୁ। ଆଜି ଏସ୍ବିଆଇର ଗୋଟେ ଡ୍ରାଫ୍ଟ ସିଏମ୍ଆର୍ଏଫ୍ରେ ଆମେ ଦେଇଦେବେ।
ଆମର ପୋଲିସ ଡିଷ୍ଟ୍ରିକ୍ଟରେ ଯେତେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ ବିଚାର ବିମର୍ଶ କରି ଯଥା ସମ୍ଭବ ସମସ୍ତ କର୍ମଚାରୀ ସ୍ୱ ଇଚ୍ଛାରେ ସେମାନେ ଡୋନେଟ୍ କରିବେ।
ରାଜ୍ୟରେ ଏ ମହାବିପତ୍ତି ବେଳେ ଚାରିଆଡ଼ୁ ସହାୟତାର ସୁଅ ଛୁଟୁଛି। ଆକ୍ସନ ହିରୋ ଅକ୍ଷୟ କୁମାର ବି ବଦାନ୍ୟତା ଦେଖାଇଛନ୍ତି। ସେ କୋଟିଏ ଟଙ୍କା ଦାନ କରିଛନ୍ତି। ସେହିପରି ଛତିଶଗଡ଼ ସରକାର 11 କୋଟି, ୟୁପି, ତାମିଲନାଡୁ ଓ କେରଳ ସରକାର 10 କୋଟି ଲେଖାଏଁ ଏବଂ ଉତ୍ତରାଖଣ୍ଡ ସରକାର 5 କୋଟି ସହାୟତା ରାଶି ପ୍ରଦାନ କରିଛନ୍ତି। ଅପରପକ୍ଷେ ଅଦାନୀ ଗ୍ରୁପ୍ 25 କୋଟି, ଆଇସିଆଇସିଆଇ 10 କୋଟି, ଇମ୍ଫା 75 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ପୁରୀର ପୁନରୁଦ୍ଧାର ପାଇଁ ଆଇଓସିଏଲ୍ 5 କୋଟି ଟଙ୍କା ଦେଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷକର ଦରମା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାସକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତେବେ ଏସବୁ ସହାୟତାଠୁ ଯେମିତି ବଳିଯାଇଛି ବରଗଡ଼ ଜିଲ୍ଲାର ଏ ଦୁଇ କୁନି ଝିଅଙ୍କ ଦାନ। ବିପନ୍ନଙ୍କ ସହାୟତା ପାଇଁ ନିଜ କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଦାନ ଦେଇଛନ୍ତି ଦୁଇ ଭଉଣୀ ମୀନାକ୍ଷୀରାଣୀ ପ୍ରଧାନ ଓ ଲିପ୍ସାରାଣୀ ପ୍ରଧାନ। ଆପଣ ବି ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିପାରିବେ। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ସହଯୋଗର ଆଉ ଏକ ହାତ ହୋଇପାରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।